Students, welcome to my channel School Maths. ତ 4 ନମ୍ବର ଆଜି ଆମେ 4 ନମ୍ବର IX କରିବା। କ୍ୱେଶ୍ଚିନ୍ କ'ଣ ଅଛି? 6x plus 5y is equal to 7x plus 3y plus 1 is equal to 2 whole into x plus 6y minus 1। ତ ପ୍ରଥମେ ଆମେ କ'ଣ କରିବା? 6x plus 5y is equal to 7x plus 3y plus 1, ଆକୁ ନେଇକି ଗୋଟେ ଇକ୍ୱେସନ୍ ବାହାର କରିବା। ତାପରେ ଏଇ ଦୁଇଟାକୁ ନେଇକି ଗୋଟେ ଆମେ ଇକ୍ୱେସନ୍ ବାହାର କରିବା। ଠିକ୍ ଅଛି, ତ ଚାଲ ଆମେ କରିବା। ପ୍ରଥମେ କ'ଣ କରିବା? ଲେଖିବା 6x plus 5y is equal to 7x plus 3y plus 1। ତାପରେ ଆମେ କ'ଣ କରିବା? ବର୍ତ୍ତମାନ 6x plus 5yକୁ ଏପଟକୁ ନେଇ ଆସିବା, କାରଣ ସମାନ ଏପଟକୁ ଆସିଲେ ଯେଉଁଟା ପ୍ଲସ୍ ଅଛି ମାଇନସ୍ ହେଇଯିବ। ତେଣୁ ଯାହା ଅଛି ଆମେ ଲେଖିଦେବା 7x plus 3y plus 1 ଆମେ ଲେଖିଦେଲେ minus 6x plus 5, sorry, minus 5y equal to 0 ହେଇଯିବ। ବର୍ତ୍ତମାନ ଆମେ କ'ଣ ପାଇବା? ତ 7x ରୁ 6x ଗଲା, କେତେ ହେଇଯିବ? X। 3y ରୁ ମାଇନସ୍ 5y କେତେ? ମାଇନସ୍ 2y, ଏଇଟା plus 1 equal to 0। ଏଟାକୁ ଦେଇଦେବ ଇକ୍ୱେସନ୍ 1। ବୁଝିଗଲା ପିଲାମାନେ? ଏଇଟା ହେଲା ଇକ୍ୱେସନ୍ 1। ସେକେଣ୍ଡରେ କ'ଣ ଅଛି ନା 7x plus 3y plus 1 is equal to 2 whole into x plus 6y minus 1। ଆକୁ ନେଇକି ଗୋଟେ ଇକ୍ୱେସନ୍ ବାହାର କରିବା। କେମିତି ବାହାର କରିବା ଦେଖ ପିଲାମାନେ। ତ କ'ଣ କର ନା ଏ ଯାହା ଅଛି ତାକୁ କ'ଣ କର? ମଲ୍ଟିପ୍ଲାଏ କରିଦିଅ। ତେଣୁ ହେଇଗଲା କେତେ ହେଇଯିବ ନା 2x plus 12y minus 2 equal to 0। ତାପରେ କ'ଣ କର ନା ବର୍ତ୍ତମାନ ଲେଖ 7x plus 3y plus 1, ଏ 2x minus 12y minus 2କୁ ଏପଟକୁ ନେଇ ଆସ, ହେଇଯିବ minus 2x minus 12y plus 2 is equal to 0। ବର୍ତ୍ତମାନ 7x ରୁ 2x ଗଲା, କେତେ ହେଲା? 5x। 3y ରୁ ମାଇନସ୍ 12y କେତେ ହେଲା? 9y plus 3 is equal to 0। ଏଇଟା ଇକ୍ୱେସନ୍ 2। ଇକ୍ୱେସନ୍ 1 ଆଉ 2 ପାଇଗଲେ ତୁମେମାନେ। ଇକ୍ୱେସନ୍ 1 2 ଆମେ ସଲ୍ଭ କରିବା। ଇକ୍ୱେସନ୍ 1ରେ ଦେଖ, ଆମେ ଯଦି 5 ଗୁଣିଦେବା, ଇକ୍ୱେସନ୍ 1ରେ ଯଦି ଆମେ 5 ଗୁଣିଦେବା, ମଲ୍ଟିପ୍ଲାଏ କଲେ ତାହେଲେ କ'ଣ ହେଇଯିବ? ଏଇଟା ହେଇଯିବ 5x minus 10y plus 5 is equal to 0। ସେମିତି ଇକ୍ୱେସନ୍ ଡବଲ୍ ଆଇରେ 1 ଗୁଣିବା, କାରଣ x ସମାନ କରିବା ନା। ତେଣୁ 5x minus 9y plus 3 is equal to 0। ବର୍ତ୍ତମାନ କ'ଣ କରିବା? ଚିହ୍ନ ବଦଳାଇବା। ହେଇଯିବ ମାଇନସ୍, ହେଇଯିବ ପ୍ଲସ୍, ହେଇଯିବ ମାଇନସ୍। ତେଣୁ I ଆଉ ଡବଲ୍ ଆଇକୁ ଆମେ କ'ଣ କଲେ? ଫେଡ଼ିଲେ। ଇକ୍ୱେସନ୍ ଆଇରୁ ଡବଲ୍ I କ'ଣ କଲେ? ବିୟୋଗ କଲେ। ତ ବର୍ତ୍ତମାନ କେତେ ହେଇଯିବ? ଇଏ ତ କ୍ୟାନସଲ୍ ହେଇଯିବ ପ୍ଲସ୍ ମାଇନସ୍। ତେଣୁ ଇଏ ହେଲା minus 10y plus 9y। ତେଣୁ କେତେ ହେଇଯିବ? ମାଇନସ୍ ୱାଇ। ଏଇ ଯେଉଁ ପ୍ଲସ୍ 5 ମାଇନସ୍ 3 କେତେ ହେଇଯିବ? Plus 2 is equal to 0। That implies minus y is equal to ହେଇଯିବ minus 2। That implies y is equal to 2। Clear? ତ y ପାଇଗଲା ଆମେ 2। ବର୍ତ୍ତମାନ କ'ଣ କରିବା? ଲେଖିବା y ର ମୂଲ୍ୟ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ। ତେଣୁ ଇକ୍ୱେସନ୍ I କ'ଣ ଅଛି? ତ x minus 2y, 2 y ଜାଗାରେ ପକାଇବା କେତେ ଆମେ? 2। Y ଜାଗାରେ ପକାଇଲେ ଆମେ 2 plus 1 is equal to 0। That implies x minus 4 plus 1 is equal to 0। କାରଣ ଏଠି 2ରେ 2 କ'ଣ ହେଲା? ମଲ୍ଟିପ୍ଲାଏ ହେଲା, ଗୁଣା ହେଲା। ତେଣୁ x minus 3 is equal to 0। That implies x is equal to 3। ତେଣୁ ପିଲାମାନେ ପାଇଗଲେ କ'ଣ? Y ବାହାରିଗଲା 2, y ବାହାରିଲା 2, x ବାହାରିଲା 3। ଫାର୍ଷ୍ଟ ଇକ୍ୱେସନ୍ ସରିଗଲା। ଓକେ, ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? X plus y minus 8 divided by 2 Is equal to x plus 2y minus 14 is divided by 3 is equal to 3x plus y minus 12 divided by 11। ତ ସେମ୍ ପ୍ରୋସେସ୍ ପିଲାମାନେ, ଏଇ ଦୁଇଟାଙ୍କୁ ନେଇକି ଗୋଟେ ଇକ୍ୱେସନ୍ କରିବ, ଏଇ ଦୁଇଟାଙ୍କୁ ନେଇକି ଗୋଟେ ଇକ୍ୱେସନ୍ କରିବ, ସଲ୍ଭ କରିକି ତାପରେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିଦେବା। ପ୍ରଥମେ କେମିତି କରିବା ନା ବଜ୍ର ଗୁଣନ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ତ ଗୁଣ ବର୍ତ୍ତମାନ ଏଇ ଦୁଇଟାଙ୍କୁ ଆମେ ଗୁଣିବା। ତେଣୁ 3ରେ ବର୍ତ୍ତମାନ ଏକ୍ସ ଗୁଣା ହେଲା, କେତେ ହେଇଯିବ ପିଲାମାନେ ନା 3x plus 3y minus 24। ସେମିତି ଏଠି 2ରେ ଗୁଣାଯିବ ଇଏ 2x plus 4y minus 28। ଠିକ୍ ଅଛି। ତ ପିଲାମାନେ, ଇଏ ଯାହା ଅଛି ଲେଖିଦେବା ଆମେ ଏପଟେ 3x plus 3y minus 24। ଏପଟକୁ ନେଇ ଆସିଲେ ସମାନ, ଏପଟକୁ ଆସିଲେ ମାଇନସ୍ ହେଇଯିବ, minus 2x minus 4y plus 28 is equal to 0। 3xରୁ 2x ଗଲେ ହେବ ଏକ୍ସ, 3yରୁ ମାଇନସ୍ 4y ଗଲେ ହେବ minus y, minus 24 plus 28 ହେଲେ plus 4 is equal to 0। ଇଏ ହେଲା ଇକ୍ୱେସନ୍ 1। ତ ସେକେଣ୍ଡରେ ପିଲାମାନେ କ'ଣ, 3ରେ 11ରେ ଏଠି ମଲ୍ଟିପ୍ଲାଏ କରିବା, ଏଇ ଦୁଇଟାକୁ ନେଇକି ଗୋଟେ ଇକ୍ୱେସନ୍ ବାହାର କରିବା। ତ 11x multiply ହେଲେ କେତେ ହେବ ନା 11x, ପୁଣି 11ରେ 2y plus 22y minus 154, 14ରେ 11 multiply କରେ। ଠିକ୍ ଅଛି। ତ 3ରେ ମଲ୍ଟିପ୍ଲାଏ କରିବା କେତେ? 9x plus 3y minus 36। ବର୍ତ୍ତମାନ ସମାନ ଏପଟେ ଯାହା ଅଛି ତାକୁ ଆମେ ଲେଖିଦେବା, 11x plus 22y minus 154, ଏଇ ଯେଉଁ minus 9x minus 3y plus 36। ପିଲାମାନେ, ଚିହ୍ନକୁ ଲକ୍ଷ୍ୟ କରୁଥିବ, ମାନେ ଭୁଲ ହେଇଯିବ। ତ 11xରୁ 9x ଗଲା, କେତେ ହେଇଯିବ ନା 2x। ସେମିତି ପ୍ଲସ୍ 22yରୁ ମାଇନସ୍ 3y କେତେ ହେଇଯିବ? 19y। ମାଇନସ୍ 154ରୁ 36 କେତେ ହେଇଯିବ? 49 8 ହେଲା, 4 3 1 1, 118 is equal to 0। ଏ ହେଲା ଇକ୍ୱେସନ୍ 2। ତ ବର୍ତ୍ତମାନ ଦେଖ ପିଲାମାନେ, ଲକ୍ଷ୍ୟ କର, ଇକ୍ୱେସନ୍ 1 ଆଉ 2କୁ ଯଦି ଆମେ ମେଥଡ଼ ଅଫ୍ ଏଲିମିନେସନ୍, ପ୍ରତିକଳ୍ପନ ପ୍ରଣାଳୀରେ କରିବା, ତେଣୁ ଇକ୍ୱେସନ୍ ଆଇରେ ଆମେ 2 ମଲ୍ଟିପ୍ଲାଏ କରିଦେଲେ ସେମ୍ ହେଇଯିବ, ଏକ୍ସର ସହଗ ସେମ୍ ହେଇଯିବ, ତେଣୁ ଆମକୁ ସୁବିଧା ହେବ ସଲ୍ଭ କରିବା ପାଇଁ। ତେଣୁ ଇକ୍ୱେସନ୍ ଆଇରେ ଆମେ ଲେଖିବା ଇଣ୍ଟୁ 2, ତ କେତେ ହେଇଯିବ ନା 2x minus 2y plus 8 is equal to 0। Equation double ଆଇରେ କିଛି ଗୁଣିବା ଦରକାର ନାହିଁ, ଖାଲି 1 ଲେଖିଦିଅ। ତେଣୁ 2x plus 19y minus 118 is equal to 0। ବର୍ତ୍ତମାନ କ'ଣ କରିବା? ଆଇରୁ ଆମେ ଡବଲ୍ I କ'ଣ କରିବା? ମାଇନସ୍ କରିବା। ତେଣୁ ସାଇନ୍ ଚେଞ୍ଜ ହେବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ। ଠିକ୍ ଅଛି। ତେଣୁ ଆଇରୁ ଆମେ ଡବଲ୍ I କ'ଣ କଲେ? ମାଇନସ୍ କଲେ। ତ ଇଏ କ୍ୟାନସଲ୍ ହେଇଯିବ, ପ୍ଲସ୍ 2x ଆର ଚିହ୍ନ ଅଛି ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। ତେଣୁ ହେଇଯିବ ମାଇନସ୍ 21y, ଇଏ ହେଇଯିବ plus 126 is equal to 0। ତେଣୁ minus 21y is equal to minus 100 minus 126, that implies y is equal to minus 126 divided by minus 21। ତେଣୁ କ୍ୟାନସଲ୍ ହେଲେ କେତେ ହେଇଯିବ ନା 6। ତେଣୁ y ବାହାରିଗଲା କେତେ? 6। ସେମିତି ଲେଖିବା y ର ମୂଲ୍ୟ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ। ତ ଇକ୍ୱେସନ୍ I କ'ଣ ଅଛି ନା x minus y, y ଜାଗାରେ କେତେ ପକାଇବା? 6 plus 4 is equal to 0। ତ କେତେ ହେଇଯିବ ନା x minus 2 is equal to 0, that implies x is equal to 2। ଠିକ୍ ଅଛି ପିଲାମାନେ, ତାହେଲେ x ପାଇଗଲେ 2, y ପାଇଗଲେ 6। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି? X plus y, x ଆଇର x plus y divided by 2 minus x minus y divided by 3 is equal to 8। ତ ପିଲାମାନେ, ଏଠି ଦେଖିବ, ବହୁତ ଡିଫିକଲ୍ଟ ଲାଗୁଥିବ, କିନ୍ତୁ ବହୁତ ଇଜି ୱେରେ ଅଛି, ମୁଁ କହିଦେବି। ତ ଏଠି x plus y, x minus y କି ୟୁ ଭି ଧରିକି ବି କରିବା ଦରକାର ନାହିଁ। ସିମ୍ପଲ୍ ତୁମେମାନେ କ'ଣ କର, ବର୍ତ୍ତମାନ ଏଇ 2 ଆଉ 3ର କ'ଣ କର, LCM ନେଇଯାଅ। କେତେ ହେଇଯିବ ନା 6। ବର୍ତ୍ତମାନ 2ରେ 6 ଡିଭାଇଡ଼ କରିବ, କେତେ ହେବ? 3। ତେଣୁ ବର୍ତ୍ତମାନ ଏଇ ତାର ଲବରେ ଗୁଣିଦେବ, କେତେ ହେଇଯିବ? 3x plus 3y। ସେମିତି 6ରେ 3କୁ ହରିବ, କେତେ ହେଇଯିବ? 3। ତା ଲବରେ ଗୁଣିଦେବ, କେତେ ହେଇଯିବ? Minus 2x plus 2y। ପିଲାମାନେ, ଏଠି ଦେଖ ଗୋଟେ ଜିନିଷ, ମୁଁ ଏଠି ପ୍ଲସ୍ 2y କାହିଁକି ଲେଖିଲି? ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଏଠି ମାଇନସ୍ ଲେଖିଲି, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, is equal to 8। ବର୍ତ୍ତମାନ ଦେଖ, 3xରୁ 2x ଗଲା, କେତେ ହେଇଗଲା? X। 3y plus 2y କେତେ ହେଲା? 5y। ବର୍ତ୍ତମାନ 6 ଏଠି ଡିଭାଇଡ଼ ହେଇଛି, ହରା ହେଇଛି, ସେପଟକୁ ଗଲେ ଗୁଣା ହେଇଯିବ। ତେଣୁ 48, 8 6 ଗୁଣା ହେଇଗଲା 48। ଇଏ ହେଇଗଲା ଇକ୍ୱେସନ୍ I. ଠିକ୍ ଅଛି। ସେକେଣ୍ଡରେ ସେମିତି ସିମ୍ପଲ୍ ଏଠି କ'ଣ ନେଇଯିବ? LCM ନେଇଯିବ, ଲସାଗୁ ନେଇଯିବ। କେତେ ହେବ? 12। 3 12 ହେଲେ 4, ତା ଲବରେ ଗୁଣିଦେବ, କେତେ? 4x plus 4y। ଏଠି ସେମିତି 4 12 ହେଲେ 3 plus 3x minus 3y equal to 11। That implies 4x 3x କେତେ ହେଇଗଲା? 7x, 4yରୁ 3 ହେଇଗଲା, କେତେ ହେଇଯିବ? ପ୍ଲସ୍ ୱାଇ। ଏଠି 12ରେ 11 ଗୁଣା ହେଇଯିବ 132। ଠିକ୍ ଅଛି। ଇଏ ହେଲା ଇକ୍ୱେସନ୍ ଡବଲ୍ I. ତ ଇକ୍ୱେସନ୍ I ଆଉ ଡବଲ୍ I ଆମେ ପାଇଗଲେ। ତ କ'ଣ କରିବା? ସିମ୍ପଲି ଆଇରେ 7 ମଲ୍ଟିପ୍ଲାଏ କରିବା, ନହେଲେ ଡବଲ୍ ଆଇରେ 2 ମଲ୍ଟିପ୍ଲାଏ କରିବା, ଯେଉଁଟା ହିଁ ମଲ୍ଟିପ୍ଲାଏ କରିବ ଠିକ୍ ହେବ। ତାହେଲେ ଇକ୍ୱେସନ୍ ଡବଲ୍ ଆଇରେ ଆମେ କ'ଣ କରିବା? 5 ମଲ୍ଟିପ୍ଲାଏ କଲେ ହେବ, ନହେଲେ ଇକ୍ୱେସନ୍ ଆଇରେ 7 ମଲ୍ଟିପ୍ଲାଏ କଲେ ହେବ। ତେଣୁ ଇକ୍ୱେସନ୍ ଆଇରେ ଆମେ ଲେଖିବା 7 ମଲ୍ଟିପ୍ଲାଏ କରିବା, ଇଣ୍ଟୁ 7। ତେଣୁ କେତେ ହେବ ନା 7x, ଏଠି 35y, ଏଠି 48ରେ 7 ମଲ୍ଟିପ୍ଲାଏ ହେବ। ତେଣୁ 48 into 7, 5 336। କେତେ ହେଲା? 336 ହେଇଗଲା। ବର୍ତ୍ତମାନ କ'ଣ ହେଲା? ଇକ୍ୱେସନ୍ ଡବଲ୍ ଆଇରେ ଯେତେବେଳେ ଗୁଣୁଛ, ଫେଡ଼ୁଛ, ମିଶାଉଛ, ସେତେବେଳେ ଚେକ୍ କରିବ ସବୁବେଳେ। ସବୁବେଳେ ଗୁଣନ ଚେକ୍ କରୁଥିବ, ତୁମର କାଲକୁଲେସନ୍ ଚେକ୍ କରୁଥିବ। ବହୁତ ପିଲା କ'ଣ ଅଛନ୍ତି, ପ୍ରୋସିଡ଼ିଓର ଜାଣିଥାନ୍ତି କିନ୍ତୁ କାଲକୁଲେସନ୍ ହିଁ ଭୁଲ କରନ୍ତି, ହେଲା କି? ତମେ ଯେତେବେଳେ ଗୁଣୁଛ ଏମିତି 48ରେ 7, 8 ସତା 56, 6, ତମେ 6 କିଣିଲା 5, 8 ସତା 7 28, ଇଏ 29, 30, 31, 32, 33, 336 ହେଲା। ଏମିତି ଚେକ୍ କରିବ। ତାପରେ ଡବଲ୍ ଆଇରେ କ'ଣ 1 ମଲ୍ଟିପ୍ଲାଏ କରିବା, ତେଣୁ 7x plus y 132। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା? ଆଇରୁ ଡବଲ୍ I ଆମେ ମାଇନସ୍ କରିବା। କ'ଣ କରିବା? ଆଇରୁ ଡବଲ୍ I minus କରିବା, ଚିହ୍ନ ବଦଳିବ। ତେଣୁ କେତେ ହେଇଯିବ? ଇଏ ତ କ୍ୟାନସଲ୍ ହେଇଗଲା। 35ରୁ 35 ୱାଇରୁ ୱାଇ ଗଲେ କେତେ? 34 ୱାଇ। କେତେ ହେଇଯିବ? 34 ୱାଇ। 336ରୁ ଏ ମାଇନସ୍ ହେଲା 4 0 204। That implies y is equal to 204 divided by 34। ଆକୁ ଯଦି ଆମେ କାଲକୁଲେସନ୍ କରିବା, ଆକୁ ଟିକେ ଇଏ 2 ଦ୍ୱାରା କଟିଯିବ। 2 1 2 କେ 2, 14 2 7 14, ସେ ଇଏ କଟିଗଲେ ହେଇଯିବ 2 କେ 2 0 2 3 4 ହେଲା। ଆଚ୍ଛା, ଇଏ ଯଦି କାଟିଦେବା ଆମେ 1700 16 1700 6 ସତା 42 4 6 4 10 102। ତେଣୁ କଟିଗଲେ କେତେ ହେଇଗଲା ନା 6, କ୍ୟାନସଲ୍ ହେଇଗଲେ ହେଇଗଲା 6। ତେଣୁ ୱାଇ ବାହାରିଗଲା ଆମର 6। ତାହେଲେ ୱାଇର ମୂଲ୍ୟ ଲେଖିବ, ୱାଇର ମୂଲ୍ୟ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କେତେ ହେବ? Equation I x plus 5 y, y ମାନେ କେତେ ଲେଖିବା? ୱାଇ ଜାଗାରେ 6। କେତେ ଲେଖିବା? 6 is equal to 48। ତେଣୁ ଏକ୍ସ ପ୍ଲସ୍ 30, ଏଠି କ'ଣ ହେଲା? ମଲ୍ଟିପ୍ଲାଏ ହେଲା, 30 is equal to 48। That implies x is equal to 48 minus 30 କେତେ ହେବ? 18। ତେଣୁ ୱାଇ ବାହାରିଗଲା 6, ଏକ୍ସ ବାହାରିଗଲା 18। କ୍ଲିୟର ପିଲାମାନେ? Next video.